ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ମନୀଷା। ମୁଁ ଭଲ ମଣିଷ ହେବାକୁ ଚାହୁଁଛି, ମାତ୍ର ମୋ ନାଁରେ ବିଭିନ୍ନ ମିଛ କେସ୍ ଦେଇ ମୋତେ ଫସାଇବାକୁ ଚେଷ୍ଟା କରାଯାଉଛି। ଏଭଳି ଏକ କଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜଣେ ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଢ଼ାପାଳ ଗ୍ରାମର ରାକେଶ ଜେନା ଓରଫ ମକରା ପୂର୍ବରୁ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନାଙ୍କ ସହ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି କରି ଆସୁଥିଲେ। ମାତ୍ର ଏବେ ସେ ଦୀର୍ଘ 2 ବର୍ଷ ହେଲା ବାଲି ଚୋରି ଛାଡ଼ି ଏକ ଭଲ ମଣିଷ ହେବାକୁ ଚେଷ୍ଟା କରୁଛନ୍ତି। ସମାଜରେ ଭଲ ମଣିଷ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ମାତ୍ର ଆଗରୁ ସେ ଦୀପୁ ନନା ଓରଫ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କ ସହିତ ମିଶି ଏଭଳି କାମ କରି ଆସୁଥିଲେ। ଏବେ ସେ ତାଙ୍କୁ ଭଲ ମଣିଷ ହେବାକୁ ଦେଉନାହାନ୍ତି। ବାରମ୍ବାର ତାକୁ ଫସାଇବା ପାଇଁ ବହୁ ଲୋକଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମିଥ୍ୟା କେସ୍ କରି ଆସୁଛନ୍ତି। ଗତ 22 ତାରିଖ ଦିନ ବଡ଼ାପାଳ ଗ୍ରାମର ବଳରାମ ଜେନା ଏବଂ ତାଙ୍କ ସ୍ତ୍ରୀ ରୀନା ଜେନା ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ଗତ 21 ତାରିଖ ବିଳମ୍ବିତ ରାତିରେ ମକରା ବନ୍ଧୁକ ଦେଖାଇ ତାଙ୍କ ସ୍ତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିଥିଲା, ଯେଉଁଥିରେ ମକରା ଜେନାର କୌଣସି ହାତ ନାହିଁ ବୋଲି ଜଣାପଡ଼ୁଛି। ସେଦିନ ରତେଇ ମେଳାରେ ସେ ତାଙ୍କ ବନ୍ଧୁମାନଙ୍କ ସହିତ ରହିଥିଲେ। ତାଙ୍କୁ ସେହି ସମୟରେ ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଦେଖିଥିଲେ। ଶେଷରେ ବଳରାମ ଜେନା ସମସ୍ତ ସତ କଥା ମାନିଥିଲେ। ସେ ଟଙ୍କା ପାଇଁ ଏଭଳି ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ପୋଲିସକୁ କହିଥିଲେ। ଏଭଳି ମିଥ୍ୟା ଅଭିଯୋଗ ଆଉ କେବେ କରିବେ ନାହିଁ ବୋଲି ସେ ଥାନାରେ ଏକ ଲିଖିତ ଦେଇଥିଲେ। ଏନେଇ ମକରା ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସତ୍ୟାସତ୍ୟ ଓଗାଳିଥିବା ବେଳେ ସେ ଭଲ ମଣିଷ ହେବାକୁ ଚେଷ୍ଟା କରୁଥିଲା ବେଳେ ତାଙ୍କୁ ଭଲ ମଣିଷ ହେବାକୁ ଦେଉନାହାନ୍ତି ଦୀପୁ ନନା। ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କର କୌଣସି କ୍ଷୟକ୍ଷତି ହୁଏ ଦୀପୁ ନନା ଏଥିପ୍ରତି ଦାୟୀ ରହିବେ ବୋଲି କହିଛନ୍ତି।
ଉଦ୍ଦେଶ୍ୟ କ'ଣ? ସୌମ୍ୟଦୀପ ଚକ୍ରବର୍ତ୍ତୀ ଓର ଦୀପୁ ନନା, ତାଙ୍କ ସହିତ ଦୀର୍ଘ 2-4 ବର୍ଷ ହେଲା ମୁଁ ତାଙ୍କ ସହିତ ଜଡ଼ିତ ଥିଲି। ତାଙ୍କ ସହିତ ବାଲି ବେପାର ମୁଁ ଥିଲି। ଆଉ ଦେଖିଲି ସେ ଆଡ଼ିସନାଲ୍ ତହସିଲ ଫସିଲ ଏମିତି ଅତ୍ୟାଚାର କରୁଛନ୍ତି, ତାଙ୍କର କିଛି ପିଲାମାନେ ଯେ ଅଛନ୍ତି ଛିନତାଇ କରୁଛନ୍ତି। ସେଥିପାଇଁ ମୁଁ ଦେଖିକି ମୁଁ ପଳେଇ ଆସିଲି। କାହିଁକି ମୁଁ ନିଜ ଗୋଡ଼ରେ ମୁଁ ଛିଡ଼ା ପାଇଁ ମୋ ବାପା ଜମି ଫମି ବିକି ମୁଁ ମୋ ଗାଡ଼ି କାମ କଲି, ମୁଁ ନିଜ ବେପାର କରିବା ପାଇଁ ମୁଁ ଚାହିଁଲି। କିନ୍ତୁ ସେ ମୋତେ ଛାଡ଼ୁନାହାନ୍ତି ଯେ ତୁ ମୋ ପାଖରେ ରହିକି ଆମର ଏଇସବୁ 2 ନମ୍ବର ବେପାର କରିବା, ଛିନତାଇ କରିବା, ଆମର ବାଲି ଉଠେଇବା, ଏଇସବୁ ବେପାର ପାଇଁ ମୋତେ ଛାଡ଼ୁଥିଲେନି। ମୁଁ ରାଗି ରୁଗି ଯେତେବେଳେ ମୁଁ ପଳେଇ ଆସିଲି, ପଳେଇ ଆସିଲା ପରେ ସେ ମୋ ନାଁରେ ମିଛରେ 2-3ଟା କେସ୍ ଦେଲେ। ପୋଲିସ ଇନକ୍ୱାରି କରି ଦେଖି ସାରିଲେ ଯେ ଏ କେସ୍ରେ ସେ ଜଡ଼ିତ ନାହିଁ। ମୁଁ CC ଫୁଟେଜରେ ଅଛି, ମେଳା ଭିତରେ ଅଛି, ସାର୍ଙ୍କ ସହିତ ଅଛି।
ଦାବି କ'ଣ ରଖିବେ?
ଦାବି ମାନେ ମୋର ଯାହା କ୍ଷତି, ମୋର ଯାହା କିଛି ସୁବିଧା ଅସୁବିଧା ହେବ, ସେଇଟା ଦୀପୁ ନନା ଦାୟୀ।